ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପାଇଁ ସରକାର ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଲାଗି ପିଲା ହଇରାଣ ହେଉଛନ୍ତି। ଏପରିକି ଶିକ୍ଷାବର୍ଷ ଆରମ୍ଭ ହେବାର 3 ମାସ ପରେ ବି ସ୍କୁଲ ଗୃହ ସମ୍ପୂର୍ଣ୍ଣ ହୋଇନଥିବାରୁ ଛାତ୍ରଛାତ୍ରୀ ଅସ୍ଥାୟୀ ଘରେ ପାଠ ପଢୁଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଅବ୍ୟବସ୍ଥା ମଧ୍ୟରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଇଁଳାଚୁଆର ଆଦର୍ଶ ବିଦ୍ୟାଳୟ। ଶିକ୍ଷାବର୍ଷ ଆରମ୍ଭ ହେବାର 3 ମାସ ପରେ ବି ସରିନି ସ୍କୁଲ ଗୃହ କି ହଷ୍ଟେଲ କାମ। 2016 ମେ 17 ତାରିଖ ସୁଦ୍ଧା କୋଠା କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରିନି। କିନ୍ତୁ ଯାହା ତିଆରି କରାଯାଇଛି, ତାହା ବି ନିମ୍ନମାନର କାମ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସ୍କୁଲ ଗୃହ ସମସ୍ୟା ଯୋଗୁଁ କଣ୍ଟାମାଳ ହାଇସ୍କୁଲର ଅସ୍ଥାୟୀ ଘରେ ପାଠ ପଢୁଛନ୍ତି 120 ଛାତ୍ରଛାତ୍ରୀ। ଏଥିସହିତ ପିଲାଙ୍କ ପାଇଁ ହଷ୍ଟେଲ ସୁବିଧା ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନେ ହଇରାଣ ହେଉଛନ୍ତି।
3 ମାସ ହେଲା ତ ମଡ଼େଲ ଆମର ମାନେ ଛୁଆ ପାଇଲା, ତାମାନେ ଯେହେତୁ ଖୁସି ଲାଗଲା। କିନ୍ତୁ ଏଇଟା 3 ମାସ ହେଲା ସରକାର ଯେନ୍ ନିୟମ କଲେ, ଏଇଟା ଆମେ କିଛି ଭାବି ବି ନାଇଁ ପାରବାର୍। ଆଉ ଡେଲି ଛୁଆକୁ ଆମେ ନେବା ଆଣିବା ହଷ୍ଟେଲ ବି କୌଣସି ବ୍ୟବସ୍ଥା ବି ନାଇଁ ପାରବାର୍ କି କୌଣସି ବହିପତ୍ର ବି ବର୍ତ୍ତମାନ ତ ବି ନାଇଁ ଦେବାର୍। ଆଉ ସରକାର ଯଦି ଏଇଟା ଖାଲି ଷ୍ଟେପ୍ ମାନେ ପାଠର ଉନ୍ନତି ହେବା, କିନ୍ତୁ ଏଇଟା ଉନ୍ନତି ନାଇଁ ହେବା, କିନ୍ତୁ ଏଇଟା ଅବନତି ହେଉଛି ଆଜ୍ଞା।
ମାନେ ଆଜି ତକ୍ ସେ ବିଲ୍ଡିଂ ବି ଠିକ୍ ସେ ନାଇଁ ହେଇପାରଲା କି ସେ ହଷ୍ଟେଲ ରହିବାର୍ ଲାଗି ବି ନାଇଁ ଠିକ୍ ହେଇପାରି, ଯେନ୍ଟାକି ଛୁଆମାନେ ଏଇଛନ୍ ପଢ଼ୁଛନ୍। ଗୋଟେ ହାଇସ୍କୁଲର ଗୋଟେ ଯେନ୍ ପାଣି ଏଇଛନ୍ ଇଏ ହଉଛେ, ମାନେ ଅଚଳ ଅବସ୍ଥା ଘରେ। ମାନେ ସେ ଗାର୍ଡ଼ିଆନ୍ ମାନେ ଆଜି ତକ୍ ଛୁଆ ବୋହୁଛନ୍। ଏ ପହଲା ଟିଚର୍ ବି ଗୋଟେ ନାଇଁ ସେ ସ୍କୁଲରେ। ଏରେ 3 ମାସ ହେଲାନ ଯେନ୍ ଭଳିଆ ଦୟନୀୟ ପରିସ୍ଥିତିରେ ଯାଆସ କରୁଛନ୍, ନା ବହି ଦଉଛନ୍, ନା ଡ୍ରେସ୍ ଦଉଛନ୍, ନା କାଣା କରୁଛନ୍।
କେବଳ କୋଠା ସମସ୍ୟା ନୁହେଁ, ସ୍କୁଲରେ ଆବଶ୍ୟକ ଶିକ୍ଷକ ନଥିବା ସହିତ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ କି ପୋଷାକ ବି ଯୋଗାଇ ଦିଆଯାଇନି। ଫଳରେ ଆଦର୍ଶ ବିଦ୍ୟାଳୟ ଏବେ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ସେପଟେ ଅସ୍ଥାୟୀ ଘରେ ପାଠପଢ଼ା କଥାକୁ ସ୍ୱୀକାର କରିବା ସହିତ ଆଗାମୀ ଦିନରେ ସମସ୍ୟାର ସମାଧାନ କରାଯିବାକୁ କହିଛନ୍ତି କଣ୍ଟାମାଳ ବ୍ଲକ ଶିକ୍ଷା ଅଧିକାରୀ।
ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟ ଅସ୍ଥାୟୀ ଭାବରେ ଚାଲିଛି। ତାଙ୍କ ପାଇଁ ନା ପୋଷାକ, ନା ବହିପତ୍ର, ନା ଖାଦ୍ୟ ବ୍ୟବସ୍ଥା କିଛି ନାହିଁ। ଏବଂ ବର୍ତ୍ତମାନ ଆମର ଦେଖିବେ ନାରାୟଣପୋଷା, ଘଣ୍ଟପଡ଼ା, ଖୁଣ୍ଟିଗୁଡ଼ା, ଏପଟୁ ବିଳାସପୁର ଏପର୍ଯ୍ୟନ୍ତ 30, 40 କିଲୋମିଟର ଦୂରରୁ ଅଭିଭାବକ ନିଜେ ନିଜ ବ୍ୟବସ୍ଥାରେ ପିଲାଙ୍କୁ ନେବା ଆଣିବା କରୁଛନ୍ତି, ଯଦ୍ୱାରା ସେମାନଙ୍କର ଆଦର୍ଶ ବିଦ୍ୟାଳୟ ପ୍ରତି ତାଙ୍କର ଆଗ୍ରହ ହେଉନାହିଁ। ଏବଂ କିଛି ଅଭିଭାବକ ବର୍ତ୍ତମାନ ସାର୍ଟିଫିକେଟ୍ ନେବା ବ୍ୟବସ୍ଥା କଲେଣି।
ସ୍କୁଲ ବିଲ୍ଡିଂ ହ୍ୟାଣ୍ଡ ଓଭର ହେଇନି, ତେଣୁ ବର୍ତ୍ତମାନ ଆମେ ଟେମ୍ପୋରାରିଲି କଣ୍ଟାମାଳ ହାଇସ୍କୁଲରେ ପାଠ ପଢ଼ାଉଛୁ ଦୁଇଟା ରୁମ୍ ନେଇକରି। ଆଉ ଆମର ବହି 29 ତାରିଖ ପହଞ୍ଚିବ ବୋଲି ଚିଠି ଆସିଛି, ଆଜି 29 ତାରିଖ ପହଞ୍ଚିବ। ଆଉ ପିଲାଙ୍କ ରହିବା ସେମାନେ ନିଜ ନିଜ ବ୍ୟବସ୍ଥାରେ ରହିବେ, ହଷ୍ଟେଲ ତ ହେଇନି। ଆମର ଚାରିଜଣ ଟିଚର ଆମେ ଡେପୁଟେସନ୍ ଅଣା ହେଇଥିଲା, ଆଜି ଚାରିଜଣ ଟିଚର ଜଏନ୍ କରିଛନ୍ତି, ଆଉ ଦୁଇ ଜଣ ଟିଚର କାଲି କିମ୍ବା ପରଦିନ ଜଏନ୍ କରିବେ।
ବୌଦ୍ଧରୁ ଭାରଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।